ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଗୋଟେ ନୂଆ ସକାଳକୁ ମୋ ସବୁ ୟୁଟ୍ୟୁବ୍ ପରିବାରକୁ ମୁଁ ହାର୍ଟଲି ସ୍ୱାଗତ ଜଣାଉଛି। ତ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଯିବ ଯେ ମୁଁ କାଲି କହିଥିଲି ଯେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କେଉଁଟା ହେଲ୍ଦି ବ୍ରେକଫାଷ୍ଟ ହେବ, କେଉଁଟା ସେମାନେ ଖାଇପାରିବେ, ସେଇଟା ମୁଁ ଭିଡ଼ିଓ ବନେଇକି ଛାଡ଼ିବି। ଆଜି ଭିଡ଼ିଓ ବନେଇଛି, ତ ଦେଖିବେ ନିହାତି ଭିଡ଼ିଓ ଅପଲୋଡ଼ କଲା ପରେ। ତ ଏଇଠି ଦେଖନ୍ତୁ, ମୁଁ କରିକି ଆଣିଛି ମୁଗ ଡାଲିର ଦୋସା। ଆଉ ମୁଗ ଡାଲି ତ ନୁହଁ, ସେଇଟା ଗୋଟା ମୁଗ, ଗୋଟା ମୁଗର ଦୋସା ଆଉ ତା ସାଙ୍ଗରେ ନଡ଼ିଆ ଚଟଣି। ଆର ଫୁଲ୍ ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ସନ୍ଧ୍ୟାବେଳକୁ। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିନିଏ, ତ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି ବୁଟ ଡାଲି, ଗୋଟେ ବାଉଲ୍ ନେଇଛି ଏଠି ମୁଗ ଡାଲି। ତ ଆମେ ଦୁଇଟି ଯାକକୁ ଗୋଟେ ଜାଗାରେ ମିକ୍ସ କରିକି ପାଣି ଢାଳିକି ଆମେ ଏବେ 3-4 ଘଣ୍ଟା ବତୁରେଇକି ରଖିଦେବା। ଏବେ ମୁଁ ଏଗୁଡ଼ା ସବୁ ଭଲକି ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏଠି ଅଦା କିଛି ଦେଇଛି ମୁଁ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ଆମର ବେଟର ରେଡ଼ି ହେଇଗଲା। ତାକୁ ଏବେ ଆମେ ଗୋଟେ ଜାଗାକୁ ମାନେ କାଢ଼ି ଦେଇକି 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିଦେବା, ଫର୍ମେଣ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି ଚଟଣି ବନେଇବା ପାଇଁ ମୁଁ ଏଠି ନଡ଼ିଆ ନେଇଛି, ଫାଳେ ନଡ଼ିଆ କୋରିକି ନେଇଛି। ଭୁର୍ସୁଙ୍ଗା ପତ୍ର ଟିକେ ବେଶୀ ନେବେ। ଆଉ ବୁଟ ଡାଲି ନେଇଛି, ଟିକେ ଭିଜେଇକି ରଖିଥିଲି ତାକୁ, ଗୋଟେ ଲଙ୍କା, କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା। ତ ଏଇଠି କଢ଼େଇ ଗୋଟେ ବସେଇ ନେଇଛି, ତା ଦେହରେ ଆମେ ଟିକେ ରିଫାଇନ୍ ଅଏଲ୍ ଦେବା। ତାପରେ ଆମେ ଏଠି ଗୋଟା ସୋରିଷ ଦେବା, କଞ୍ଚା ଲଙ୍କା, ବୁଟ ଡାଲି, ତାପରେ ଏଠି କିଛି ଭୃସୁଙ୍ଗା ପତ୍ର ଦେବା। ଅଦା ଦେଇଦେବା। ତାପରେ ଆମେ ଏଠି ନଡ଼ିଆ ଦେଇଦେବା। ନଡ଼ିଆ ଦେବା ପରେ ଆମେ ବେଶୀ ସମୟ ତାକୁ ଭାଜିବାନି, ବନ୍ଦ କରିଦେବା। ଏବେ ଏଇଠି ମୁଁ ଥଣ୍ଡା କରେଇ ନେଇଛି, ତାପରେ ଜାର୍ରେ ଦେଇଦେଇଛି। ତାପରେ ଆଉ କିଛି ମାନେ କଞ୍ଚା ଭୁର୍ସୁଙ୍ଗା ପତ୍ରକୁ ଆମେ ଟିକେ ବେଶିକା ଦେବା, କାହିଁକିନା ଭୁର୍ସୁଙ୍ଗା ପତ୍ର ଯେତେ ଦେବେ ନା, ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଚଟଣିର। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତା ଦେହରେ ଆମେ ସୋରିଷ ତେଲ ଦେବା। ଆଉ ତଡ଼କାଟା ନିହାତି ସୋରିଷ ତେଲରେ ଦେବେ। ତ ତେଲ ଗରମ ହେଇଗଲାଣି, ମୁଁ ଏଠି କଳା ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟି ଦେବି। ଭୃସୁଙ୍ଗା ପତ୍ର, ତାପରେ ଏଠି ହିଙ୍ଗୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ଯେ ଚଟଣି ଏଠି ବନେଇଛେ, ତା ଦେହରେ ଦେଇଦେବା। ତାପରେ ଏଠି ମୁଁ ଦହି ଦେବି। ଦେଖନ୍ତୁ, ଏଇଟା ମାନେ ଘର ଦହି। ଦହି ଦେବା, ଆମେ ଯେତିକି ଖଟା ଖାଇବା ସେଇ ଅନୁସାରେ ଆମେ ଦହି ଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ କଳା ଲୁଣ ବା ଧଳା ଲୁଣ ଯାହା ଆପଣ ଦେଇପାରନ୍ତି, ଦେଇକି ଆମେ ତାକୁ ଭଲକି ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ନଡ଼ିଆ ଚଟଣି ଆମର ପୁରା ରେଡ଼ି ହେଇଗଲା। ତ ଏଠି ପିଠା ତାୱା ଆମର ଗରମ ହେଇଯାଇଛି, ତା ଦେହରେ ଟିକେ ଅଏଲ୍ ଆମେ ଗ୍ରୀସ୍ କରିନେବା। ତାପରେ ବେଟରକୁ ଦେବା। ବେଟରକୁ ବେଶୀ ପତଳା କରିବେନି। ତାପରେ ତାକୁ ଆମେ ଟିକେ କଭର୍ କରିନେବା 3-4 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ମାନେ ମିଡ଼ିୟମରେ ରଖିବା। ତ ଏବେ ଆମର 3-4 ମିନିଟ୍ ହେଇଯାଇଛି। ଧୀରେ ଧୀରେ ତାକୁ ସାଇଡ଼ରୁ ଆଗେ କାଢ଼ିବା। କେତେ ସୁନ୍ଦର ଦେଖାଯାଉଛି ଆମର ମୁଙ୍ଗଲେଟ୍, ମାନେ ମୁଗର ଦୋସା। ଆଉ ବହୁତ ହି ଟେଷ୍ଟି, କେତେ ସଫ୍ଟ ବି, ବହୁତ ସଫ୍ଟ। ମାନେ ଲଗେଇକି ତାକୁ ଖୁସୁଣିରେ କାଢ଼ିଲା ବେଳକୁ ବି ଭାଙ୍ଗି ଯାଉଛି, ଏତେ ସଫ୍ଟ ହେଇଛି। ତ ଏଇଠି ସାଙ୍ଗମାନେ, ମୋର ମୁଗ ଡାଲର ଚିଲା ତିଆରି ହେଇଗଲା। ଚିଲା ବା ମୁଙ୍ଗଲେଟ୍ ଯାହା ବି ଆପଣ କହିପାରିବେ, ବା ମୁଗ ଡାଲିର ଦୋସା ବି କହିପାରିବେ। ତ ମୁଁ ଏଇଠି ଚଟଣି ଟିକେ ନେବି। ତ ଆଜିକାର ବ୍ରେକଫାଷ୍ଟ ମୋର ମୁଗ ଡାଲିର ଦୋସା ଆଉ ନଡ଼ିଆ ଚଟଣି। ତ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବାକୁ। ତ ମୁଁ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ନା, ନର୍ମାଲ୍ ହେଉ ବା କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ହେଉ, ମୁଗ, ଗୋଟା ମୁଗର ଦୋସା, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଗ୍ରୀନ୍ ମୁଗରେ ଆମେ ବହୁତ କିଛି ଭିଟାମିନ୍ସ ଆଉ ମିନେରାଲ୍ସ ପାଇଥାଉ, ବହୁତ କିଛି ଆମେ ତା ଦେହରେ ଆଣ୍ଟି ଅକ୍ସିଡେଣ୍ଟ ଇଫେକ୍ଟସ୍ ପାଇଥାଉ। ଯଦି ଆମେ 100 ଗ୍ରାମ ମୁଗ ନେଉଛେ ନା, ତା ଦେହରେ ଆମେ 7.02 ଗ୍ରାମ ପ୍ରୋଟିନ୍ ପାଇଥାଉ ଆଉ 19.15 ଗ୍ରାମ୍ସ ଆମେ ପାଇଥାଉ କାର୍ବୋହାଇଡ୍ରେଟ୍ସ। ଆଉ ସେଥିରେ ପ୍ରଚୁର ମାନେ ପରିମାଣରେ ଭିଟାମିନ୍ ବି ଆମେ ପାଇଥାଉ, ଯେଉଁଟାକି ଭିଟାମିନ୍ ବି ଆମର ବ୍ରେନ୍ ପାଇଁ ନିହାତି ଜରୁରୀ। ତେଣୁ ଏଇଟା ବହୁତ ହେଲ୍ଦି ଡାଏଟ୍ ଆଉ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ତ ନିହାତି ଜରୁରୀ। ବହୁତ କିଛି ଖାଦ୍ୟ କ୍ୟାନ୍ସର ପେସେଣ୍ଟ ମାନେ ଖାଇପାରିନଥାନ୍ତି। ଏଇଟା ସମସ୍ତେ ବୁଝିପାରିବେନି, କାହିଁକିନା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବା ତାଙ୍କର ସମ୍ପର୍କୀୟମାନେ ଯେଉଁମାନେ କ୍ୟାନ୍ସର ପେସେଣ୍ଟର ଦାୟିତ୍ୱ ନେଉଛନ୍ତି, ସେଇମାନେ ହିଁ ବୁଝିପାରିବେ ଯେ କ୍ୟାନ୍ସର ପେସେଣ୍ଟର କ'ଣ ପ୍ରୋବ୍ଲେମ୍। ତେଣୁ ଏମିତି ଆମେ ଗୋଟେ ପ୍ରକାରର ଡାଏଟ୍ ଯଦି ସବୁଦିନ ପେସେଣ୍ଟକୁ ଦେବା ନା ଖାଇବା ପାଇଁ, ତ ତାକୁ ରୁଚି ନଥାଏ। ତା ଫଳରେ କ'ଣ ନା ସେ ଖାଇବା କମେଇ ଦେଇଥାଏ। ଖାଇବା କମେଇ ଦେବା ଫଳରେ ୱିକ୍ ହେଇଯାଇଥାଏ, ହିମୋଗ୍ଲୋବିନ୍ କମିଯାଇଥାଏ। ତେଣୁ କେମୋ ନେବାରେ, ରେଡ଼ିଏସନ୍ ନେବାରେ ବହୁତ କିଛି ପ୍ରୋବ୍ଲେମ୍ ଆସିଯାଇଥାଏ। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଡାଏଟ୍ ଚେଞ୍ଜ କରି କରି ଦେବା ନା, ଆଉ ଜାଣି ଶୁଣିକି ବୁଝିକି ଦେବା ଯେ କେଉଁଟା ତା ପାଇଁ ଭଲ, କେଉଁଟା ଖାଇଲେ ତା ପାଇଁ ବଡ଼ିରେ ଏନର୍ଜି ଆଣିବ। ତ ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଭିଡ଼ିଓ ସେୟାର କରୁଛି, ମୋର ପ୍ରତ୍ୟେକ ଦିନର ବ୍ରେକଫାଷ୍ଟ ସେୟାର କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଆପଣଙ୍କୁ ହେଲ୍ପ ମିଳିବ। ଆଉ ସେଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଛି ଯେ କେମିତିକା ଘରେ ଯେଉଁ ଜିନିଷ ଅଛି ନା, କିଛି ଆମକୁ ବାହାରୁ କିଣିବା ପାଇଁ ପଡ଼ିବନି। ଘରେ ଯେଉଁ ଜିନିଷ ଅଛି, ସେଇ ଜିନିଷର ଆମେ ଉପକାରିତା ବେଶୀ କିଛି ଜାଣିନଥାଉ।
ସେଇଥିପାଇଁ ଆମେ ମାନେ ଆମେ ଅଳସୁଆମିରେ କରିନଥାଉ, ହେ କିଏ କରୁଛି। କିନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ଆପଣ ବହୁତ କିଛି କଥା ଜାଣିପାରିବେ। ଆଉ ଆଜି ଯେଉଁ ଦୋସା ମୁଁ ବନେଇଛି, ନିହାତି ଥରେ ବନେଇକି ନିଜେ ବି ଖାଆନ୍ତୁ, ନର୍ମାଲ ଲୋକ ବି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ କାଲି ମୁଁ ଆଉ ଗୋଟେ ରେସିପି ତିଆରି କରିବି, ତ ସେଇ ଭିଡ଼ିଓ ବି ଆପଣମାନେ ଦେଖିବେ, ସେଟା ବି କ୍ୟାନ୍ସର ପେସେଣ୍ଟକୁ ଦେବେ। ତ ଏମିତି ପ୍ରତ୍ୟେକ ଦିନ ଡାଏଟ୍ ଚେଞ୍ଜ କରି କରି ଦେଲେ ନା ଗୋଟେ କ୍ୟାନ୍ସର ପେସେଣ୍ଟର ପାଟିକୁ ବି ରୁଚିବ ଆଉ ସିଏ ଖୁସିରେ ବି ଡାଏଟ୍ ନେବାକୁ ରାଜି ହେଇଯିବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭଲ ଲାଗୁଥିବ ତ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ସେୟାର କରିବେ, ଯେମିତିକା ସେମାନେ ମୋ ଭିଡ଼ିଓ ଦେଖି କିଛି ହେଲ୍ପ ପାଇପାରିବେ। ତ ଆଜିକାର ଭିଡ଼ିଓ ଏତିକି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଯେଉଁମାନେ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଏ ଭଉଣୀର ଚ୍ୟାନେଲ୍ ଜଲି କୁକମେଣ୍ଟକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।